ନା ନାହିଁ? ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ଦେଖୁନୁ କାହିଁକି? ମୁଁ ତତେ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? ମୁଁ ତତେ ଦେଖୁଛି, ଦେଖ। 8 ଦିନ ତଳେ ଏଇ ଝିଅର ଫଟୋ ପୋଷ୍ଟ ହେଇଥିଲା। ତା ତଳେ କଣ ଲେଖା ହେଇଛି ପଢ। ତା ତଳେ କଣ ଲେଖା ହେଇଛି ପଢ। କଣ ଲାଗୁଛି?
ନିଛାଟିଆ ରାସ୍ତାରେ ଯୁବତୀକୁ
ଟେକି ନେଇ ବଳାତ୍କାର କରି ମାରିଦେଲେ ତୋ ଭୂତ। ତୁ ଏତେ ରାତି ଯାଇ କୋଉଠି ଥିଲୁ? ତୁ ଏତେ ରାତି ଯାଇ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ସନ୍ତୋଷର ପିଲାଟି।
ବାପା ମା ଛେଉଣ୍ଡ। ତା ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାରଦାର ଭାଇ।
ଓ, ମାଷ୍ଟରଙ୍କ ଭାଇ ବୋଲି ତମ ଝିଅ ଏତେ ରାତି ଯାଇ ତା ପାଖରେ ରହିବ? ମୋର ଗୋଟେ ସାଙ୍ଗ ଅଛି, ତା ନାଁ ସଞ୍ଜୟ। ତା ବାପା ମାଷ୍ଟର, ତା ମା ମାଷ୍ଟରାଣୀ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
ଏ ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏକଥା କଣ ସତ?
ଭାଇ।
ରାଧା, ଏକଥା କଣ ସତ? ରାଧା! ଏଦିନ ଧରେ ବାହାରିଥିଲା, ସେ ରଖିଛି। ନେ ପଢ। କଣ ଲେଖା ହେଇଛି ପଢ। କଣ ଲାଗୁଛି?
ପ୍ରେମିକକୁ ଗର୍ଭବତୀ କରି ବାହା ହବାକୁ।
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି? ସେ ସେମିତି କରେ?
ଆରେ, ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ?
ହଁ।
ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି, ଜାଣିବୁ ସେ ପ୍ରେମିକ କଣ। ଭିତର ଲକ୍ ନଥିବା କାନ୍ଥ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ପକେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ଅସମ୍ଭବ, ମୁଁ ରାମ ବିନା ରହିପାରିବିନି। ତାକୁ ଦେଖା ନ କଲେ ମୁଁ ମରିଯିବି।
ମାରିଦେବି।
ଆରେ ଛାଡ଼ ତାକୁ। ଆରେ ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇ ପାରୁଥିବା ଯାନର ନାଁ ଟ୍ରେନ୍। ସେଇ ଟ୍ରେନ୍ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସିଏ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏ ତ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନ ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତୋ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ହେଇ କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ଆରେ, ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହେଉଛି ରାମର ଖାସିୟତ।
ତୋ ମତେ ଚ୍ୟାଲେଞ୍ଜ ଦଉଛୁ? ଶଳା, ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମନେ ବଡ଼ ବଡ଼ କଥା କହିବୁ, ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଅନି।
ମାନେ କଣ କରିବୁ? ଆଁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ସେ ମୁଁ ଦେଖିଛୁ। ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗାଟା ବଦଳାଇ ଦେବି।
ମତେ ଗାଳି ଅଛି, ଶଳା ଭଡୁଆ। ବାପଲୁ!
ମାଟା ଉପରୁ କେବେ ହାତ ଉଠେଇଦେଲୁ? ମୂର୍ଖ, ଛପର।
କରନି।
କଣ କରିବୁ? କଣ କରିବୁ? ମତେ ମାରିବୁ? ମାର, ମାର ମତେ। ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ। ଆବେ
ମିଳିଗଲା ପ୍ରମାଣ ନା ଆହୁରି ଦରକାର ପ୍ରମାଣ? ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହୋଇଯାଏନି। ଦେଖିଦ, ଆ ସାମ୍ନାରେ ତତେ ମାରିଲି, ତା ବାବାକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ତା ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। ତମର ସାମ୍ନାରେ ଖାଲି ଫ ଫ ହବ, କିଛି କରିପାରିବନି। ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତୋ ରାମ ସହ ମିଳାମିଶା କରିବା ବନ୍ଦ। ତୋ ଶୁଣ, ଯଦି କେବେ ତତେ ରାଧାର ସହିତ ମୁଁ ଦେଖେ, ତାହେଲେ ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ଶଙ୍ଖ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ଖୁଡ଼ି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ଆମେ ତତେ ଭୁଲ ବୁଝୁଛୁ? ତୁ ତା ସହିତ ମାରପିଟ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ।
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହି କଲୁ, ଏଇଟା ତୋ ମଣିଷ ପଣିଆ। ଏଇ ନା, an angry moment often did, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଯେତେ ଆଖିରୁ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏ ନା। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। You proved what is discipline, what is morality, and what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. ଏ ଟୋକା ରେଡି, ପୁରା ରେଡି।
ବାପାରେ, ମୋ ଝିଅ ତତେ ତା ଜୀବନଠୁ ଅଧିକ ଭଲ ପାଏ। ତା ହାତ ତୁ ଅଧା ବାଟରେ ଛାଡ଼ିଦବୁନି ବାପା। ମୋ ଝିଅ ହାତ ଅଧା ବାଟରେ।
ଏ ଗେଡ଼ି, ଆରେ ସିଆଡ଼େ ଆମେ କଣ ଭାବୁଛୁ? ହଁ?
ମୋ ବାପା ମା ସିନା ତାଙ୍କ ମହତପଣରେ ତତେ ବିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇ ରହିଲୁ। କାଲି ଯଦି ମତେ କିଏ
ଏ ଗାମୁଛା ଦେଖୁଛୁ? କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା। ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ତତେ କିଏ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହେବା ପାଇଁ ବେଶୀ ସମୟ ଲାଗିବନି।
ହେଲେ ରାମ,
ଜାଣିଛୁ ମୁଁ ତୋତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲୁନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦବୁନି ତ?
ଆଚ୍ଛା, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା ଡରନି, ଏ ରାମ ପରା ତୋ ମନ ରାଇଜର ରାଜା ହେଇ ସାରିଛି।